ବଡ଼ ଖବର, ପ୍ଲାଣ୍ଟସାଇଟ ଥାନା ପୁଲିସ ପକ୍ଷରୁ ବଡ଼ ଧରଣର ଧରପଗଡ଼। ନକଲି ଘଣ୍ଟା ରାକେଟର ପର୍ଦ୍ଦାଫାଶ, ଚାରି ଗିରଫ। ରାଉରକେଲା ପ୍ଲାଣ୍ଟସାଇଟ ଥାନା ପକ୍ଷରୁ ବ୍ରାଣ୍ଡେଡ୍ କମ୍ପାନୀର ନକଲି ଘଣ୍ଟା ବିକ୍ରି ରାକେଟ ଉପରେ ଚଢ଼ାଉ। ନାମୀ ଦାମୀ କମ୍ପାନୀ ଟାଇଟନ୍, ଫାଷ୍ଟଟ୍ରାକ୍ ଏବଂ ସୋନାଟାର ନକଲି ଘଣ୍ଟା ବିକ୍ରି ଅଭିଯୋଗରେ ଚାରିଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଏନେଇ ପ୍ଲାଣ୍ଟସାଇଟ ଥାନାରେ ବିଏନ୍ଏସ୍ ଏବଂ 63 ଇଣ୍ଡିଆନ୍ କପିରାଇଟ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ଡି ସୋହେଲ, ଇମ୍ରାନ ଅହମ୍ମଦ, ଏମ୍ଡି ଉମେର ଆଲମ, ଏମ୍ଡି ଅସିମ। ପୋଲିସ ସୂଚନା ଅନୁଯାୟୀ, ଏହି ବ୍ୟବସାୟୀମାନେ ବହୁଦିନରୁ ନକଲି ଘଣ୍ଟାକୁ ଅସଲି କହି ଅଧିକ ଦାମରେ ଗ୍ରାହକଙ୍କୁ ବିକ୍ରି କରି ଲାଭ ଉଠାଉଥିଲେ। ଚଢ଼ାଉ ବେଳେ ଦୋକାନରୁ 2129ଟି ନକଲି ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ଟାଇଟନ୍, ଫାଷ୍ଟଟ୍ରାକ୍, ସୋନାଟାର ନକଲି ଘଣ୍ଟା, leather belt, chain, dial, tag ଏବଂ ଖାଲି ବାକ୍ସ ରହିଛି। ଅଭିଯୁକ୍ତମାନଙ୍କ ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚ କରୁଛି ପୋଲିସ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।